Hey guys, good evening and welcome back to my YouTube channel. ତ ଆଶା ଏବଂ ବିଶ୍ୱାସ ସମସ୍ତେ ମସ୍ତ, ବିନ୍ଦାସ ଆଉ ଜବରଦସ୍ତ ଥିବେ। ତ ମୁଁ ଏବେ ଇଭିନିଂରେ ଆଜି ଏକୁଟିଆ ଅଛି। ମାନେ ଅଫିସରୁ ଆସିକି ଭାବିଲି ନା ଯାଉଛି କୁଆଡ଼େ ଗୋଟେ ଯିବି ବୁଲିବା ପାଇଁ, କୁଆଡ଼େ ଗୋଟେ ଯିବି। ବଟ୍ ଆଜି ଏକୁଟିଆ, ଯଦି ବି ଯୁଆଡ଼େ ବି ଯାଇଥାନ୍ତେ, ଆଜି ଏକୁଟିଆ ହିଁ ଯାଇଥାନ୍ତି, କାହିଁକିନା ମୋର ଯେ କ୍ୟାମେରାମ୍ୟାନ୍ କି ଯିଏ ବି ମୋ ଫୋନ୍ ଧରନ୍ତି କି କେହି ଆଜି ମୋ ଫ୍ରେଣ୍ଡ କେହି ନାହାନ୍ତି। ଆଜି ମୁଁ ଏକୁଟିଆ। ତ ଏକୁଟିଆ ଯିବାକୁ ଇଚ୍ଛା ହେଉଛି, ହେଉନି। ମାନେ ଆକ୍ଚୁଆଲି ମୋତେ ଏବେ ବର୍ତ୍ତମାନ ବହୁତ ଜୋରେ ଭୋକ ଲାଗିଲାଣି। କ'ଣ ଖାଇବି, କ'ଣ ଖାଇବି ଭାବୁଛି। ବାହାରେ ଯାଇକି କିଛି ଖାଇବି ନା ରୁମ୍ରେ କିଛି ବନେଇ ଖାଇବି, ମୁଁ ଡିସାଇଡ଼୍ ଏପର୍ଯ୍ୟନ୍ତ କରିପାରୁନି। ଯଦି ବାହାରକୁ ଯିବି, ଏଇ ପାଖାପାଖି କେଉଁଠିକି ଯାଇକି କିଛି ଆଣିବା ପାଇଁ ପଡ଼ିବ। ଯଦି ରୁମ୍ରେ ବନେଇବି ତ କ'ଣ କ'ଣ ଅଛି ସେ ତାକୁ ନେଇକି ଟେନସନ୍, କ'ଣ ମୁଁ ବନେଇ ପାରିବି। ତ ଚାଲ, ମୁଁ ବର୍ତ୍ତମାନ ମାନେ ରେଡ଼ି ହେଇଥିଲି ଅଲମୋଷ୍ଟ କି ମୁଁ ଯିବି ବୋଲି। ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରିଦେଇଥିଲି, କ'ଣ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଟିକେ ବାହାରକୁ ଯିବି। ବଟ୍ ଛାଡ଼, ଏବେ ଯିବି କି ନାହିଁ ମୁଁ କନଫ୍ୟୁଜ୍, କାହିଁକି ନା ଅଲରେଡ଼ି ଇଭିନିଂ ହେଇଗଲାଣି, ଟାଇମ୍ 7ଟା ପରେ ହେଇଗଲାଣି। ଦେଖିବା, ବାହାରକୁ ଯଦି ଯାଉଛି ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ନାହିଁ କ'ଣ କରୁଛି। So let's go. Hey guys, ସବୁ କାମ ସରିଗଲା ଆଉ ଆଜି କୁଆଡ଼େ ବି ବାହାରି ହିଁ ମୋ ଚୁଟିଟା ଏମିତି କ'ଣ ହେଇଛି? फिर भी मैं सुंदर लग रही हूँ। ତ ମୁଁ କ'ଣ କଲି ନା, କିଛି କାମ କଲିନି, ରୁମ୍ରେ ବସିକି ସବୁ ଯାହା ସବୁ ଡ୍ରେସ୍ ଥିଲା ତାକୁ ସବୁ ସଫାସଫି କରିଦେଲି। ମମି, ମୂଷାଟା କେମିତି ଏଇଠି ହେଉଛି? ମୂଷା ପୁରା ଜୀବନକୁ ନଷ୍ଟ କରି ରଖିଲାଣି। ଦିନ ଦିନଟାରେ ବି ସେଇଠି ଯିବା ଆସିବା କରୁଛି, ଜମା ଡରୁନି। ଛାଡ଼, ସେ ତାର ହଉ, ତ ମୁଁ ଖାଇସାରେ ଆଗେ। ତ ମୁଁ କ'ଣ କଲି ନା, ସବୁ ଡ୍ରେସ୍ ଫ୍ରେସ୍ ସଫାସଫି କରିଦେଲି, ରୋଷେଇ ବାସ ସବୁ ସାରିଦେଲି। ଆଉ ଏତେ ଗରମ ହେଉଛି, ଯାଇକି ଛାତ ଟିକେ ବୁଲି ବୁଲି ଆସିଲି। ଆଜି କ'ଣ ଖାଉଛୁ? ଆଜି ଭାତ ଭଜା ହେଇଛି। ଆକୁ ନା ମୁଁ ଫ୍ରାଏଡ଼୍ ରାଇସ୍ କରିଥାନ୍ତି, ବଟ୍ ଏତେ ଅଧିକା ହେଇଗଲା ଭଜାରେ, ତ ମୁଁ କହିଲି ନାହିଁ, ଯଦି ଭାତ ତ ମିଶି ଆହୁରି ଅଧିକା ହେଇଯିବ। ତେଣୁକରି ଏମିତି ଭାତକୁ ଆଉ ଇଏ ଅଳ୍ପ ମିଶିକି ଖାଇବି, ଯେତିକି ଇଚ୍ଛା ସେତିକି ଖାଇବି, ବାକି ଭାତ ଆଉ ଖାଇବିନି। ଆଉ ଟେଷ୍ଟି ଅଛି। ତ ଏମିତି ତ ସମସ୍ତେ ଜାଣିଛନ୍ତି ମୁଁ ଭଲ ରୋଷେଇ କରେ ନା କ'ଣ? ବଟ୍ ଭଲ ଅଛି, ସିରିୟସଲି ଭଲ ଅଛି। ଖଟା ଟିକେ ଯାହାଠୁ ଭଲ ଅଛି ନା, ଖଟା ଫିପି ମାରି ଦେଇଛି। ଏତେ ଗରମ ହେଉଛି, କିଛି ନା କହି ହେଉଛି ନା କିଛି କରିହେଉଛି। ମୁଁ ଆକ୍ଚୁଆଲି ମୂଷାକୁ ଦେଉଛି, କିନ୍ତୁ ହେଉଛି। ମୁଁ ଖାଇସାରେ, ତାପରେ ମୂଷା କଥା ବୁଝୁଛି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକି ଚୁଟି ଫୁଟି ବାନ୍ଧିକି ମୁଁ ମୋର କାମ ବର୍ତ୍ତମାନ ଷ୍ଟାର୍ଟ କରିସାରିଲିଣି, ରୋଷେଇବାସ। ଆଉ ହଁ, କେଉଁମାନେ କେଉଁମାନେ ପ୍ରେଜେଣ୍ଟ ଅଛ, କେଉଁମାନେ କେଉଁମାନେ ଦେଖୁଛ, ଫଟାଫଟ ଆଟେନସନ୍ ଦେଇଦିଅ। ତ ଆପଣମାନେ ଭାବୁଥିବେ କି ଆଟେନସନ୍ ମାନେ କ'ଣ? ଆଟେନସନ୍ ମାନେ ହେଉଛି ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଲାଇକ୍ କରିଦିଅ, ଲାଇକ୍ କରି ଜାଣିଛନ୍ତି ହଁ ଆଜି ଏତିକି ଜଣ ମାନେ ଆଟେଣ୍ଡ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲ, ଆଜି ସକାଳୁ କ'ଣ ରୋଷେଇ ହେଉଛି। ତ ଏଠି କ'ଣ କରିଛି, ମକା, ଆଳୁ ଆଉ କୋବିକୁ ଭଲ ଭାବରେ ଭାଜିକି ଏଠି ରଖିଦେଇଛି। ତା ସହିତ ଏଠି ମସଲା ରେଡ଼ି ହେଇଗଲାଣି, ତାକୁ ଏଥିରେ ପକାଇ ଦେଇକି ମସଲାକୁ ତାକୁ ଗୋଟେ କଷା ଟାଇପ୍ର କରିଦେବି। ତାକୁ କରିକି ଏବେ ବାହାରି ଯିବା। ମାଗାକୁ ରେଡ଼ି କରିଦିଏ, ତାପରେ ସେଇ ଯେଉଁ ଭାଜିଛି ତାକୁ ଏଥିରେ ପକାଇଦେବେ। ତ ସବୁ ସାରିକି ଗାଧା ପାଧା କରିକି ପଳେଇ ଆସିଲି। ଆଜିର ଖାଇବା ଦେଖୁଛି କ'ଣ ହେଇଛି ସ୍ପେଶାଲ୍ ଖାଇବା। ମୁଁ ଏଠି ଭାତ ନେଇ ଆସିଛି, ତା ସହିତ ମୁଁ କରିଥିଲି କୋବି ଥିଲା, ଆଳୁ ଆଉ ତା ସହିତ କର୍ନ, ତାକୁ ପକେଇ କଷା ଟାଇପ୍ର କରିଦେଇଛି। ଆଉ ଏଠି ମୋ ରୁମମେଟ୍ ମୋତେ ଦେଇଛି ଡାଲମା, ବହୁତ ଟେଷ୍ଟି ଡାଲମା କରିଛି, କାହିଁକିନା ସେ ନା ତାକୁ ସିଟି, ଓ ସରି ପଡ଼ିଗଲା, ସିଟି ଦେଇନି, ତାକୁ ଏମିତି ଫୁଟେଇ ଫୁଟେଇ କେଉଁଥିରେ ନା ଡେକ୍ଚିରେ କରିଛି। ଡେକ୍ଚି ଡାଲମାଟା ବି ଭାରି ଟେଷ୍ଟି ବି ଲାଗେ, ବଢ଼ିଆ କରିଛି ନା। ମୁଗ ଯାଇ ପକେଇ ସବୁ ଭେଜିଟେବୁଲ୍ସ ପଡ଼ିଛି। ଆଉ ଇଏ ତ କହିବାର ନ ସରେ। ଆଉ ମୁଁ ତ ଭଲ ରୋଷେଇ କରେ, ଆପଣମାନେ ଜାଣିଛନ୍ତି ଆଉ ନା କ'ଣ? ଚାଲ ଖାଇଦେବା ୟାକୁ, ଫଟାଫଟ ଖାଇଦେଇକି ଅଫିସ୍ ବାହାରିବା। ସିଆଡ଼େ ପୁଣି ଯଦି ଲେଟ୍ ହେଇଯିବ, ପୁଣି ଶୁଣିବା ପାଇଁ ପଡ଼ିବ ବହୁତ ସାରା କଥା। ତାଠୁ ବେଟର୍ ଖାଇବାକୁ ଜଲ୍ଦି ବାହାରିଯିବା। ତ ଏବେ ମୁଁ ରେଡ଼ି ହେଇଯାଇଛି ଏବେ ଅଫିସ୍ ଯିବା ପାଇଁ। ଆଉ ମେକଅପ୍ ଏବେ କିଛି ନେଇନି, କାହିଁକିନା ଅଫିସରେ ଗଲେ ମୋତେ ନା ଯିବି ନା ଗାଡ଼ି ଚଲେଇ ଗଲାବେଳକୁ ମୋର ଷ୍ଟଲ୍ ମାନେ ଏତେ ଖରା ହେଉଛି, ସେ ମୋର ବହୁତ ସାରା ଝାଳ ବାହାରେ। ତ ସ୍ୱେଟିଂ ପାଇଁ ସେ ଅଧିକା ଯାହା ମେକଅପ୍ ନେଇଥିବି ସେ ସବୁ ଯିବ ହରି କୁଆଡ଼େ ଧୋଇ ହେଇଯିବ। ତେବେ ମୁଁ ବାହାରିଲି ଅଫିସ୍। ଅଫିସରେ ବାକି ପହଞ୍ଚିଲା ପରେ ବାକି କ'ଣ ହେଉଛି କ'ଣ ନାହିଁ, ଅଫିସରେ ଆଜି ବହୁତ ସାରା କାମ ବି ଅଛି। ମୁଁ ଆଗ ଫାଷ୍ଟ ଯାଇକି ଅଫିସରେ ପହଞ୍ଚାଏ। ତ ଚାଲ ଫଟାଫଟ ଏବେ ଅଫିସ୍ ବାହାରିଯିବା ଆଉ ଅଫିସ୍ ପାଇଁ ରେଡ଼ି ବି। ସୋ ଷ୍ଟେ ଟ୍ୟୁନ୍।
ଗାଇଜ୍, ଆଜି ଅଫିସରେ ରିଲ୍ ଫିଲ୍ ସାରିକି ଏବେ ଟିକେ କାମ ସାରିକି ତଳକୁ ଆସୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଆଉ ଏପଟେ ଦୁଇ ଜଣ କ'ଣ ହେଉଛନ୍ତି ଦେଖ। ଏମିତି କ'ଣ ହସୁଛ? ହଁ, ଏ ଦୁଇ ଜଣ ଯାକ ଏଠି ଆଗେ ଆଗେ ଯାଉଛନ୍ତି। ହଁ, ସେଇଆ ପା, ଲୋକ ପାଖ କିଛି ମାନୁନି, ଯୋଉଠି ପାଉଛି ସେମିତି ଗପୁଛନ୍ତି। ଇ ମା, ଇ ତମେ ମାନୁନ ମା ଲୋ, ଏ ମମ୍ମି, କ'ଣ ହଉଛନ୍ତି? ଚାଲ, ଏବେ ଆମେ ଯାଇକି ଆଉ ଖାଇଦଉ। ଖାଇବାକୁ ଆମେ ଆମକୁ ଯାଉଛୁ। କ'ଣ ହଉଛନ୍ତି ଦି ଜଣ, ଭଗବାନ! ଖୋଲ କି ନ ଖୋଲ, ମୁଁ ମୋର ଖୋଲିକିନା ଯାଉଛି, ତମେ ଆସୁଥା ବସିକି। ସେ ତାକୁ କହୁଛି ଖୋଲ, ସେ ତାକୁ କହୁଛି ଖୋଲ, କେହି ବି କିଛି ଖୋଲୁନାହାନ୍ତି। ଗୁପଚୁପ ନା ବରା?
ନା, ଗୁପଚୁପ ସେ ବିହାରୀ।
ସେ ବିହାରୀ? ଆରେ, ସିଏ ଆକ୍ଚୁଆଲି ବିହାରୀ ନୁହଁ, ସେ ଆଗରୁ ଆଉ ଗୋଟେ କୋଉଠି ଥିଲା, ତାକୁ ଦେଖିକିନା ଏମିତି ଗପ।
ଗର୍ଲଫ୍ରେଣ୍ଡ ନାହିଁ, ସେ ଖାଇବ।
ଚାଲ ଦେଖିବା ଆଗେ ସେ ଭଲ କରୁଛି କି ନାହିଁ, ଆଗେ ଟେଷ୍ଟ କରିବା।
ହଉ ଚାଲ। ଆଚ୍ଛା, ସିଏ ଆସୁନି କି? ଆଉ ଗୋଟେ ଲୋକଟେ ଆସୁଛି କି? କେହି ନାହାନ୍ତି। ଅଛି ପା। ହଁ, ତା ମୁହଁଟା ଦେଖାଯାଉନି। ଚାଲ, ଏବେ ଆମେ ଯାଇକି ଗୁପଚୁପ ଖାଇଦେଉ, ଗୁପଚୁପ ଜାଗାରେ ପହଞ୍ଚାଉ। ଆଜି ବଢ଼ିଆ କ୍ଲାଇମେଟ୍ ଦେଇଛି, ପବନ ହେଉଛି ପବନ। ଆମେ ଯାଇକି
ଆଉ ଗୋଟେ ଭଲ ଦିଏ ନା ନାହିଁ?
ମୁଁ ଜାଣିନି, ଆଡ଼େ ମୁଁ କେବେ ଖାଇନି। ମତେ ମୁଁ ତ କେବଳ ସେ ଗୋଟେ ହିଁ ଦେଖିଛି। ଇଏ ଆଜି ଗୋଟେ ନୂଆଟେ ପକେଇଛି କ'ଣ?
ନା, ମୁଁ ନୂଆ ନୂଆ ଖାଇବା ସେ ବରା ଦୋକାନ।
ଓହୋ, ତମ ଗର୍ଲଫ୍ରେଣ୍ଡ ନାହିଁ, ସେଇଥିପାଇଁ ଖାଉନ।
ଭଲ ଦବନି।
ଟାଣା। ହଁ, ସେଇଆ ସେଇଆ।
ମାନିନୀର ଗାର୍ଲଫ୍ରେଣ୍ଡ, ତାର ଯୋଉ ଦାନ୍ତ, ତାର ଯୋଉ ଆଖି, ତାର ଯୋଉ ସୁନ୍ଦର ସୁନ୍ଦର।
ଦେଖ, ସେକ୍ସି ଲେଡିର ସେମିତିରେ ବୟଫ୍ରେଣ୍ଡ ରହିବା ଦରକାର।
ଭଏସ ଜୋରେ କୁହ। ମାନେ ଯଦି କହିଲେ ବୋଲ୍ଡ ଆଣ୍ଡ ସେକ୍ସି ଲେଡିଙ୍କର ଲେଡି କୁଆଡ଼େ ହେଲା? କହୁଛି ତାର ବୟଫ୍ରେଣ୍ଡ କ'ଣ ଏମିତି କାଳିଆଟା ରହିବା ଦରକାର? କାହିଁକି, ଯେଉଁମାନେ କ'ଣ ବୋଲ୍ଡ ଆଉ ସେକ୍ସି ତାଙ୍କ କାଳିଆ କାଳିଆ ନାହାନ୍ତି? ମାନେ କେତେ ହାଇଟ୍ କମୁଛି ଏମିତି ହେଇକି।
ହାଇ ହାଇ, ଇଏ ହଉଛି ମିଷ୍ଟର ଆଣ୍ଡ ମିସ୍ ବବି।
ପ୍ରଭୁ, କ'ଣ ଚାଲିଛି ଆମର?
କମ୍ପିଟିସନ ଚାଲିବ ନା, ମୁଁ ଫାଷ୍ଟ ହେବି ହସିବାରେ।
କେମିତି ହସ, ଭୂତ ପରିକା। ତାହେଲେ ଏବେ ଆମେ ଯାଇକି ଏପଟେ କ'ଣ ଖାଇଦଉ। ଖାଇବା ପାଖକୁ ଯାଉଛି ଆଜ୍ଞା। ହେଲେ ଏଠି ଟିକେ ହାତ ଧୋଇଦେବା। ମୋତେ ଟିକେ ପାଣି ଦିଅ ହାତକୁ ଦଉନ। ହାତ ସଫା ହେଇଗଲା, ଏବେ ଯିବା ଖାଇବା। ତ ଖାଇଦେଇକି ପଳେଇ ଆସିଲୁ। ଖାଇବାଟା ଭଲ ଲାଗିଲା। ସେଇଠି ଆମର ଅଫିସ୍ ସାଇଡ଼୍ରେ ସେଇଠି ଗୋଟେ ଛୋଟ ଛୋଟ ବରା ଆଉ ଆଳୁଚପ ଏମିତି ସବୁ କରନ୍ତି, ଭଲ ଲାଗେ। ମୁଁ ଆଗ ଉପରକୁ ଯାଏ। ସେଠି ମାନେ ଆମ ଅଫିସ୍ ସାଇଡ଼୍ରେ ଇଭିନିଂ ଟାଇମ୍ରେ ସବୁ କ'ଣ କ'ଣ କରୁଛନ୍ତି ଦେଖ। ଜଣେ ସାଙ୍ଗ ହେଇକି ଯାଉଛନ୍ତି ଆଉ ଇଭିନିଂ ଟାଇମ୍ରେ ପୁରା ଏମିତିକା ଭ୍ୟୁ ସବୁ ନେଉଛନ୍ତି, ପୁରା ଆରାମରେ ବସିକି ଏନ୍ଜୟ କରୁଛନ୍ତି। ଏ ତାଙ୍କର ଖାଇ ଖାଇ ଖାଇକି ସେ ପୁଣି ଆହୁରି ହାତରେ ବାନ୍ଧିକି ନେଇକି ଆସୁଛନ୍ତି। ଚାଲ ଯିବା ଭିତରକୁ। ଉଫ୍, ଖାଇବା ପିଇବା ସରିଲା, ଏବେ ଯାଇକି ପୁଣି କାମ କରିବା।
ମାନିନୀ 40ଟା ବରା ଖାଇছে।
40ଟା ବରା ଖାଇଲେ ମାନିନୀ?
40ଟା ବରା।
ଇଏ 40ଟା ବରା ଖାଇଛନ୍ତି। 40 60ଟା ବରା ଖାଇଛ। ରାକ୍ଷସ, ରାକ୍ଷସୁଣୀ, ରାକ୍ଷସ ତମେ, ରାକ୍ଷସୁଣୀ।
120, 120, 120 ରୁପିଜ୍ରେ ସେ ବରା ଆଉ ଆଳୁଚପ ଖାଇଛି।
ମାନେ ତାଙ୍କର ଏଠି ଛୋଟ ଛୋଟ ବରା ମାନେ ଏଇ ଟାଇପ୍ର କରନ୍ତି।
ହେଲେ 120 କଣ କମ୍ ହେଲାଣି?
ମୋଟି ଲୋ ମୋଟି। ହେ ଗାଇଜ୍, ଅଫିସରୁ ଆସି ସାରିଛି। ଅଫିସରୁ ଆସିକି ଫେସ୍ ହିଁ ଖାଲି କ୍ଲିନ୍ କରିକି ବସିଛି। ଆଉ ଭାବିଲି କି ଏବେ ତ ଯେହେତୁ ଅଫିସରୁ ଆସିଲି ଜଷ୍ଟ, ତ ମୋର ଦୁଇଟା ପାର୍ସଲ୍ ଆସିଲା। ତ ପାର୍ସଲ୍ କ'ଣ ଆସେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଟିକେ ଫ୍ୟାନ୍ଟା ଟିକେ ସ୍ଲୋ କରିଦିଏ, ବହୁତ ସ୍ପିଡ଼ ବୁଲୁଛି, ସେ ମୋ ଭଏସ୍ଟା ଏତେ ବାଟ ଯାଉନଥିବ। ଟେଣ୍ଟେଡ଼ାଙ୍ଗ, ଆସିଗଲି। ତ ମୋ ପାଖକୁ ଦୁଇଟା ମୁଁ ଟପ୍ସ ଦୁଇଟା ମଗେଇଥିଲି। ଟାଣାଣା, ଟାଣାଣା, ଓ ଶିଟ୍। ଏଇଟା ଗୋଟେ ଗ୍ରୀନ୍ କଲର୍ ଗୋଟେ ଟପ୍ସ। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଟା ଏତେ ୟା କପଡ଼ାଟା ଏତେ ସ୍ମୁଥ୍ ନା, ପୁରା ବହୁତ ହି ବଢ଼ିଆ, ବହୁତ ସୁନ୍ଦର ହେଇଛି। ବହୁତ କପଡ଼ା ପୁରା ସିଲ୍କି ସିଲ୍କି କପଡ଼ା, ମାନେ ଯେଉଁଟା ଖସ ଖସ କପଡ଼ା ଯେଉଁଟା କୁହନ୍ତି, ସେଇ କପଡ଼ା। ଆଉ ଏମ୍ବ୍ରଏଡ଼ରୀ ମାନେ ବହୁତ ବଢ଼ିଆ କାମ ହେଇଛି, ମାନେ ପୁରା ସବୁ ପ୍ରକାର ଫ୍ଲାୱାର, ସବୁ ରଙ୍ଗ ବେରଙ୍ଗର ହେଇଛି। ତା ସହିତ ଏଠି ଏଇଟା ନେକ୍ ଜାଗାଟା ବହୁତ ଷ୍ଟାଇଲିସ୍ ହେଇଛି। ଏଇ ଜାଗାଟା ପୁରା ଷ୍ଟ୍ରେଚେବୁଲ୍ ଯେମିତି ଥାଏ, ପୁରା ଇଲାଷ୍ଟିକ୍ ଯେମିତି ଥାଏ, ବା ସେଇ ଟାଇପ୍ର ହେଇଛି। ବହୁତ ବଢ଼ିଆ। ମୋ ମୁଣ୍ଡରେ ଗଳିବ କି ନାହିଁ ମୁଁ ଜାଣିନି, ବଟ୍ ବଡି ଲାଗୁଛି ଟିକେ ଲୁଜ୍ ହେବ, ଫିଟିଂ ମାରିବା ପାଇଁ ପଡ଼ିବ। ବଟ୍ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ୟାକୁ କେଉଁ ସହିତ, କାହା ସହିତ ପିନ୍ଧିବି ସେଇଟା ପରେ ଡିସାଇଡ଼୍ କରିନି, ବଟ୍ ମୋତେ ଏଇଟା ଭଲ ଲାଗିଲା, ତ ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଦେଇଥିଲି।
ତା ସହିତ ଆଉ ଗୋଟେ ବି ଅର୍ଡ଼ର କରିଥିଲି। ଏଇଟା ଆଉ ଗୋଟେ ଦେଖିଥିଲି, ବଟ୍ ସେତେବେଳେ ସେଇଟା ମୁଁ ଦେଖିଲାକୁ ନଥିଲା, ତ ସେତେବେଳେ ମୁଁ ଏଇଟା ଅର୍ଡ଼ର କରିଦେଲି। ଏଇଟା ଗୋଟେ ସାର୍ଟ ମୁଁ ଅର୍ଡ଼ର କରିଛି। ଆଉ ୟାର କଲର୍ ଗୁଡ଼ା ଏତେ, ଆକ୍ଚୁଆଲି ଏଇଟା ମୋ ସାଇଜ୍ର ନଥିଲା, ଠିକ୍ ଅଛି ନା, ମାନେ ମୋଠୁ ଟିକେ ବଡ଼ ସାଇଜ୍ର ଥିଲା। ଟିକେ ହାଲକା ମୋତେ ଫିଟିଙ୍ଗ ମାରିବା ପାଇଁ ପଡ଼ିବ। କଲର୍ ଗୁଡ଼ା ପୁରା ଏତେ ବଡ଼ ବଡ଼ କଲର୍। ଆଉ ଏଇ ଡ୍ରେସ୍ଟା ମୁଁ ଗୋଟେ ଅର୍ଡ଼ର କରିଦେଇଛି। ଡ୍ରେସ୍ଟା କେମିତି ଲାଗୁଛି, କଲର୍ଟା କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ମୋତେ ଭଲ କଲର୍ଟା ଭଲ। ଏଇଟା ବି ସେଇ ସିଲ୍କି ସିଲ୍କି, ମାନେ ଖସ ଖସ କପଡ଼ା। ଆଣ୍ଡ ୟାର ପ୍ରାଇସ୍ ଥିଲା 800 ଆଉ ୟାର ଥିଲା 500 ସମଥିଙ୍ଗ। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଦୁଇଟା ହିଁ ଅର୍ଡ଼ର କରିଦେଇଥିଲି ଆଣ୍ଡ ଆଉ ଅଧିକ କିଛି ଅର୍ଡ଼ର କରିନି। ଆଉ ଦୁଇଟା ମୋର ଆସିନି, ଯେଉଁଟା ଆସିବ ମେ ବି ଲେଟ୍ରେ। ଏ ଦୁଇଟା ବି ବହୁତ ଲେଟ୍ରେ ଏଥିରେ ଆସିଛି, କାହିଁକି I don't know. ତ ଦୁଇଟାକ ଡ୍ରେସ୍ କେମିତି ଲାଗିଲା? ଏବେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ରୋଷେଇ ବନେଇ ଦେଇଛି, ଖାଇଦେବି। ତ ଏ ଥିଲା ମୋର ଆଜିର ଛୋଟ ମୋଟ ଭିଡ଼ିଓ। ଆଶା ଏବଂ ବିଶ୍ୱାସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ କ'ଣ କରିବେ? କ'ଣ କରିବେ? ଆପଣ ଭୁଲି ଯାଉଛନ୍ତି। କ'ଣ କରିବେ ନା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିସ୍ମିକୁ ବିଦାୟ ଦିଅନ୍ତୁ। Till then keep smiling, take care and lots of love. Hey guys, as usual ଏଇ ଜାଗାରେ ବସିଲା ମାନେ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ମୁଁ କ'ଣ କରୁଛି, ଖାଇବାକୁ ଯାଉଛି। ଆଜିର କ'ଣ ଖାଉଛି, ମାନେ ସ୍ପେଶାଲ୍ ଖାଇବା ମୁଁ ଦେଖାଉଛି। ଆଜି ହେଉଛି ପଖାଳ ଭାତ, ଅଣ୍ଡା ପୋଚ୍, ତା ସହିତ ଇଏ ଭଜା, ଇଏ ହେଉଛି କୋବି, କୋବି ମାନେ ଛୋଟ ଛୋଟ କୋବିର ପତ୍ର, ଆଉ ଆଳୁ ଆଉ କର୍ନ, ୟାର ଭଜା, ଇଏ ହେଉଛି ଅଣ୍ଡା ପୋଚ୍। ଆଉ ତା ସହିତ ଏଠି ଅଛି କୁରକୁରେ, ତାକୁ ନା ଖୋଲିକି ଏଠି ରଖିକି ଖାଇବି। ତ ବହୁତ ଦିନ ପରେ ଏମିତି ଗୋଟେ ଖାଇବାଟା ଆଜି ହେଉଛି। ମୋତେ ଏମିତି ଅଣ୍ଡା ପୋଚ୍ ଭଲ ଲାଗେ। ବାହାରେ କ'ଣ କରନ୍ତି ନା, ଆକୁ ପଲଟାନ୍ତିନି, ସେମିତି ଖାଲି କରିଦିଅନ୍ତି, ବଟ୍ ମୋତେ ଏମିତି ଭଲ ଲାଗେନି, ସ୍ମେଲ୍ ହୁଏ। ଟେଷ୍ଟି। ମୁଁ ନନଭେଜ୍ ଛାଡ଼ି ଦେଇଛି, ତ ସେଥିପାଇଁ ଅଣ୍ଡା ପୋଚ୍ ଖାଉଛି।